ଯେତେବେଳେ ଆମେ ଗୋଟେ ଇମ୍ପୋର୍ଟାଣ୍ଟ କାମ କରୁ, ଇମ୍ପୋର୍ଟାଣ୍ଟ ଡିସିସନ୍ଟା ବହୁତ ଇମ୍ପୋର୍ଟାଣ୍ଟ। ଏ ଡିସିସନ୍ ନେବାର ଦୁଇଟା ହେଉଛି ପ୍ରୋସେସ୍। କିଛି ବ୍ୟକ୍ତି ମନ ଅନୁସାରେ ନିଅନ୍ତି ଆଉ କିଛି ବ୍ୟକ୍ତି ଆତ୍ମା ଅନୁସାରେ ନିଅନ୍ତି। ମନ ହେଉଛି ଗୋଟେ ଲଗାମହୀନ ଘୋଡ଼ା, ଆତ୍ମା ହେଉଛି ଲଗାମ ଥିବା ଘୋଡ଼ା। ମନ ହେଉଛି ପୁରା କୋଳାହଳରୁ ଯାହା ଯେତେବେଳେ ମିଳିଲା, ସେଇ ସମୟରେ ଯେଉଁଟା ଇମ୍ପୋର୍ଟାଣ୍ଟ, ସେ ସେଇ ହିସାବରେ ଡିସିସନ୍ ନିଏ ଆମର ମନ। କାହିଁକିନା ମନ ହେଉଛି ତାର କାମ ହେଉଛି ଭାଗିବା, ଆଟ୍ରାକ୍ସନ୍ ହେବା। କିନ୍ତୁ ଯେ ଆତ୍ମା ଯେଉଁଟା କହୁଛି, ଯିଏ ଶୁଣିବ, ଆତ୍ମାର କଥାକୁ ଶୁଣିକି ଡିସିସନ୍ ନେବ, ସେ ମୋର୍ ସକ୍ସେସଫୁଲ୍। ମନ ଅନୁସାରେ ଆତ୍ମାର କଥା ଶୁଣିବ କେମିତି? ଯଦି ଭିତର କୋଳାହଳପୂର୍ଣ୍ଣ ଅଛି, ବହୁତ କଥା ଆଟ୍ରାକ୍ସନ୍ ଭିତରେ ଅଛି, ଆତ୍ମା କଥା ବି ଶୁଭିବ ନାହିଁ। ଯେମିତି ଗୋଟେ ବହୁତ ମାସେସ୍ ଯେଉଁଠି ଥିବେ, ସେଠି ଜଣେ ଯଦି କିଏ କଥା ହେଉଛି, ତା କଥା ଶୁଣିପାରନ୍ତିନି, ସାଇଲେନ୍ସ ହେଲେ ଶୁଣିବ। ସେମିତି ଭିତରେ ବି ଆମର ସେଇ ପ୍ରୋସେସ୍ ଚାଲେ। ଭିତରେ ଯଦି କୋଳାହଳ ଅଛି, ଆତ୍ମା କଥା ଶୁଣିପାରିବେ ନାହିଁ। ଏଥିପାଇଁ କି ଆତ୍ମା କଥା ଶୁଣିବାକୁ ଆତ୍ମା କହେ ସବୁ ମୁହୂର୍ତ୍ତରେ ଆମକୁ ଏଇଟା ରାଇଟ୍ ରଙ୍ଗ ବତଉଥାଏ, ଶୁଣିବା ଦରକାର। ଶୁଣିବାର ହାବିଟ୍ କରନ୍ତୁ। ହାବିଟ୍ ହେଉଛି ପ୍ରତିଦିନ କିଛି ସମୟ ମେଡ଼ିଟେସନ୍ କରିବେ, ମିନିମମ୍ 30 ମିନିଟ୍ସ ଅର୍ 1 ଆୱାର ଚୁପଚାପ ଖାଲି ବସିବେ ଆଉ କାନକୁ ବନ୍ଦ କରିକି ହାର୍ଟ ବିଟ୍କି ଶୁଣିବେ, ମେଡ଼ିଟେସନ୍ କରିବେ, ଚୁପଚାପ ବସିବେ, ନହେଲେ କିଛି ବି ଗୋଟିଏ ପଏଣ୍ଟକୁ ଚାହିଁବେ, ଶାନ୍ତ ରହିବେ, କଥା କହିବେନି। ମେଡ଼ିଟେସନ୍ ଯେତେବେଳେ ଆରମ୍ଭ କରିବେ, କିଛି ଦିନ ପରେ ପରେ ସେତେବେଳେ କେଉଁଟା ରାଇଟ୍ ରଙ୍ଗ ଆହୁରି ଷ୍ଟ୍ରଙ୍ଗଲି ଜାଣିପାରିବେ ଆଉ ଆପଣଙ୍କର ଆତ୍ମା କଥାର ଶୁଣିବା ଆରମ୍ଭ ହେଇଗଲେ ବହୁତ ସକ୍ସେସ୍ ହେବେ। ମେଡ଼ିଟେସନ୍ର ଏକ ନୂଆ ଟେକ୍ନିକ୍ ଅଛି। ଚୁପଚାପ ଗୋଟିଏ ଘଣ୍ଟା ଖାଲି ବସିକି ରହିବ ଗୋଟେ ନେଚର୍ ପାଖରେ, ନେଚର ଆକାଶ ତଳେ ବସିକି, ଖାଲି ଜଷ୍ଟ ବସିକି ରହିବ ଚୁପଚାପ, କିଛି କରିବନି। ଆଉ କିଛି ଥଟ୍ସ ଆସିବ, ଯେମିତି ବାଦଲ ଆସେ ଚାଲିଯାଏ, ସେମିତି ଭଳିଆ ଥଟ୍ସ ଉପରେ ଗୁରୁତ୍ୱ ନ ଦେଇକି ଅବଜର୍ଭର ହେବ। ଆଉ ଥଟ୍ସ ସବୁ ଆସୁଛି ଯାଉ, ତାପରେ ଆଉ ଗୋଟେ ନୂଆ ଆସୁଛି, ନୂଆ ଆସୁଛି, ସେସବୁ ଥମିଯିବ। ମୋତେ କିଛି ଚିନ୍ତା କରିବାର ନାହିଁ, ଚୁପଚାପ ବସିବାର ଅଛି। ତେଣୁ ଥଟ୍ସ ଉପରେ ଗୁରୁତ୍ୱ ନ ଦେଇକି ବାଦଲ ଭଳିଆ, ଭସା ବାଦଲ ଭଳିଆ ସେ ଉଡ଼ିକି ଚାଲିଯାଉ, ସେଇଭଳିଆ ଭାବିବେ। ଆଉ ତାପରେ ଦେଖିବେ ଆପଣ ଧୀରେ ଧୀରେ ଶୁଣିବା ଆରମ୍ଭ ହେବ। ଆପଣଙ୍କର ସୋଲର ଡାଇରେକ୍ସନ୍, କଥା, ଦିଗ ଆପଣ ସବୁ ମିଳିଯିବ।